ମୁଁ ତ ମାତ୍ର ଏତିକି ନିବେଦନ କରିବି ମାନନୀୟ ଅର୍ଥମନ୍ତ୍ରୀଜୀଙ୍କୁ ଏବଂ ସରକାରକୁ ଯେ କିଛି ଧର୍ମ କରନ୍ତୁ। ଲୋକ ଅତିଷ୍ଠ ହେଇଗଲେଣି, ଭାରତବର୍ଷର ସାଧାରଣ ଲୋକ ଅତିଷ୍ଠ ହେଇଗଲେଣି। ଆପଣ ପ୍ରତି ମାସ, ପ୍ରତି ସପ୍ତାହ, ପ୍ରତିଦିନ ଆପଣ ଡିଜେଲ ଓ ପେଟ୍ରୋଲର ଦାମ ବଢ଼ାଉଛନ୍ତି ଏବଂ ଧର୍ମ ସଙ୍କଟରେ ଦୟାକରି ପଡ଼ନ୍ତୁ ନାହିଁ। କିଛି ଦେଶ ପାଇଁ ଧର୍ମ କରନ୍ତୁ, ସାଧାରଣ ଗରିବ ଲୋକଙ୍କ ପାଇଁ ଧର୍ମ କରନ୍ତୁ। ଦୟାକରି ଡିଜେଲ ପେଟ୍ରୋଲ ଦାମ ବଢ଼ାଇବାର ପ୍ରକ୍ରିୟାକୁ ତୁରନ୍ତ ବନ୍ଦ କରନ୍ତୁ। ଅସହ୍ୟ ହେଇଗଲାଣି ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେଇଗଲାଣି। କିଛି ଧର୍ମ କରନ୍ତୁ, ପେଟ୍ରୋଲ ଡିଜେଲର ଦାମ ବଢ଼ିବାର ପ୍ରକ୍ରିୟାକୁ ତୁରନ୍ତ ବନ୍ଦ କରନ୍ତୁ। ଇଏ ସମଗ୍ର ଦେଶବାସୀ ଚାହାନ୍ତି।